ବଲାଙ୍ଗୀରରେ ମାଓ ହମଲା। ତୁରେକେଲା ବ୍ଲକ ମହଖଣ୍ଡ ଜଙ୍ଗଲରେ ମାଓବାଦୀଙ୍କ ଗୁଳିରେ ଜଣେ ଏସଓଜି ଯବାନ ଆହତ। ଗୁରୁତର ଅବସ୍ଥାରେ ବିଶାଖାପାଟଣାକୁ କରାଯିବ ସ୍ଥାନାନ୍ତର। ବରଗଡ଼ରେ ଥମୁନି ଚାଷୀ ଆତ୍ମହତ୍ୟା। ସୋହେଲା ପଣ୍ଡତିପାଲିରେ ଫସଲ ହାନି ଯୋଗୁଁ ବିଷ ପିଇଲେ ଦମ୍ପତି। ସେପଟେ ଚକଡ଼ା ପୋକ ସମସ୍ୟା ସମାଧାନ ଦାବିରେ ମହୁଲପାଲି ଛକରେ 12 ଘଣ୍ଟିଆ ରାସ୍ତା ରୋକ। ଚକଡ଼ା ପୋକ ଚିନ୍ତା, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କୃଷି କ୍ୟାବିନେଟ୍ ବୈଠକ। ସେପଟେ ଚାଷୀଙ୍କ ସମସ୍ୟା ନେଇ କୃଷି, ସମବାୟ ଓ ରାଜସ୍ୱ ବିଭାଗର ମିଳିତ ବୈଠକ। କ୍ଷୟକ୍ଷତି ପ୍ରଦାନ ନେଇ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ନୂଆପଡ଼ାରେ ମାତିଲେ ହାତୀ ଆକ୍ରମଣରେ ଗଲା ବୃଦ୍ଧଙ୍କ ଜୀବନ। ହଳଦୀ ଜଙ୍ଗଲରେ କରୁଛନ୍ତି ଉପଦ୍ରବ, ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଆଉ ଏକ ଆକ୍ରମଣରେ ଦୋହଲିଲା ଆମେରିକା। ଟେକ୍ସାସର ଏକ ଚର୍ଚ୍ଚରେ ଭୟଙ୍କର ଗୁଳିମାଡ଼, 27 ମୃତ, 20ରୁ ଅଧିକ ଆହତ। ପୋଲିସ କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। କଟକ ମହାନଦୀ ପଠାରେ ଜମୁଛି ବାଲିଯାତ୍ରା। ଶୀତୁଆ ସନ୍ଧ୍ୟାରେ କିଣାବିକା ସହ ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବଲାଙ୍ଗୀର ତୁରେକେଲା ବ୍ଲକ ମହଖଣ୍ଡ ଜଙ୍ଗଲରେ ମାଓ ହମଲା। ମାଓବାଦୀଙ୍କ ଗୁଳିରେ ଜଣେ ଏସଓଜି ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନ ହେଲେ ଚନ୍ଦ୍ରଭାନୁ ଭୋଇ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦ୍ରଭାନୁକୁ ବିଶାଖାପାଟଣା ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା ଚାଲିଛି। ତ ଗୁରୁତର ଯବାନ ଚନ୍ଦ୍ରଭାନୁ ଭୋଇଙ୍କର ଚିକିତ୍ସା ଚାଲିଛି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ। ତାଙ୍କ ଦେହରେ ଗୁଳି ବାଜିଥିବା କୁହାଯାଉଛି। ଗତକାଲି ରାତି 9ଟା ବେଳେ ହେଇଥିଲା ଅପରେସନ, ଯେଉଁଥିରେ କି ମାଓବାଦୀମାନେ ଅତର୍କିତ ଆକ୍ରମଣ କରିବାରୁ ଏସଓଜି ଯବାନ ଚନ୍ଦ୍ରଭାନୁ ଭୋଇଙ୍କ ଦେହରେ ଗୁଳି ବାଜିଥିଲା। ଗୁଳିଟି ତାଙ୍କ ପେଟରେ ବାଜି ପଛପଟେ ବାହାରି ଯାଇଥିବା କୁହାଯାଉଛି। ଅବସ୍ଥା ଯଦିଓ ସେ ବିପଦମୁକ୍ତ ଅଛନ୍ତି ବୋଲି ଡାକ୍ତର କହୁଛନ୍ତି, କିନ୍ତୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବିଶାଖାପାଟଣା ନିଆଯିବାର ବ୍ୟବସ୍ଥା କରାଯାଉଛି। ଚିନ୍ତା ବଢ଼ାଉଛି ଚକଡ଼ା ପୋକ। ଚକଡ଼ା ପୋକ ସମସ୍ୟାର ସମାଧାନ ଓ କ୍ଷତିପୂରଣ ଦାବିରେ ଭେଡେନ ବ୍ଲକ ମହୁଲପାଲି ଛକରେ 12 ଘଣ୍ଟିଆ ରାସ୍ତାରୋକ। ସୋନପୁର ଗୋଡ଼ଭଗା 54 ନମ୍ବର ରାଜ୍ୟ ରାଜପଥରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କ୍ଷତିପୂରଣ ଦାବିରେ ଚାଷୀମାନେ ରାସ୍ତାରୋକ କରିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ମରୁଡ଼ି ଓ ଚକଡ଼ା ପୋକ ଯୋଗୁଁ ବରଗଡ଼ରେ 2 ସପ୍ତାହରେ ଜୀବନ ହାରିଲେଣି 6 ଚାଷୀ। ବରଗଡ଼ ସୋହେଲା ବ୍ଲକ ପଣ୍ଡତିପାଲି ଗାଁରେ ଫସଲ ହାନି କାରଣରୁ ବିଷ ପିଇଛନ୍ତି ଦମ୍ପତି। ପଦ୍ମପୁର ଡାକ୍ତରଖାନାରେ ଚାଷୀ ଭକ୍ତ ଭୁଏଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପତ୍ନୀ ଚିକିତ୍ସିତ ହେଉଛନ୍ତି। 2 ଏକର ଜମିରେ ଭାଗ ଚାଷ କରିଥିଲେ ଭକ୍ତ। ସେହିପରି ଚାଷ ନଷ୍ଟ ଯୋଗୁଁ କୀଟନାଶକ ପିଇ ଗୁରୁତର ହୋଇଥିବା ଅତାବିରା ବ୍ଲକ ଖଇରପାଲିର ଚାଷୀ ପି ନବୀନ କୁମାର ମଧ୍ୟ ଆଖି ବୁଜିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ନବୀନ ନିଜର 3 ଏକର ଓ 10 ଏକର ଜମିରେ ଭାଗ ଚାଷ କରିଥିଲେ। ଚାଷ ପାଇଁ ବ୍ୟାଙ୍କ ଓ ସୋସାଇଟିରୁ ହାତ ଉଧାରୀ ଭାବରେ 5 ଲକ୍ଷରୁ ଅଧିକ ଟଙ୍କା ଋଣ କରିଥିଲେ। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇବାକୁ ଦାବି କରିଛି ଜୟ କିଷାନ ଆନ୍ଦୋଳନ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବୁର୍ଲା ବଡ଼ ମେଡିକାଲରେ ଚାଲିଥିଲା ଚିକିତ୍ସା ପି ନବୀନ କୁମାରଙ୍କର ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତ କ'ଣ ତାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି?
ହଁ ଶକ୍ତିଶାଳୀ, ଆମେ ଅଛୁ ଖଇରପାଲି ଗାଁରେ, ବରଗଡ଼ର ଖଇରପାଲି ଗାଁ। ବରଗଡ଼ରେ ଚାଷୀ ଆତ୍ମହତ୍ୟା ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସକାଳେ ପି ନବୀନ କୁମାରଙ୍କର ଏଇ ନୂଆ ଖଇରପାଲି ଗାଁର ତାଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଣି ସଞ୍ଜବେଳରେ ବରଗଡ଼ରୁ ଆଉ ଏକ ଅଘଟଣର ଖବର ଆସିଥିଲା ଏବଂ ଆଉ ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଖବର ଆସିଥିଲା। ତେଣୁକରି ଏ 15 ଦିନ ଭିତରେ 6 ଜଣ ଚାଷୀ ଆତ୍ମହତ୍ୟା କରିବାର ଅଭିଯୋଗ ଆସିଲାଣି। ଆମେ ସିଧାସଳଖ ପଚାରି ବୁଝିବା, ଏଇଠି ଖଇରପାଲି ଗ୍ରାମବାସୀମାନେ ଅଛନ୍ତି, ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି ଖଇରପାଲି ଗ୍ରାମବାସୀ।
ଜଳସେଚିତ ଅଞ୍ଚଳ ଏବଂ ଚାଷ ଯେହେତୁ ତାଙ୍କର ପ୍ରମୁଖ ବ୍ୟବସାୟ, ଯେହେତୁ ଭାତ ହାଣ୍ଡିରେ ନିଆଁ ଲଗାଇବାକୁ ପଡ଼ୁଛି ସେମାନଙ୍କୁ, କ'ଣ ପାଇଁ ଚାଷ ଜମିରେ ନିଆଁ ଲଗାଉଛନ୍ତି ଏବଂ କାହିଁକି ଚାଷୀମାନେ ଆତ୍ମହତ୍ୟା କରିବା ଭଳି ଏଭଳି ଏକ ପନ୍ଥା ଆପଣାଉଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଏଇଠି ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ମ୍ୟାଡ଼ାମ, ପଚାରି ବୁଝିବା। ଏହା ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ ଏବଂ ଓଡ଼ିଶାର ଭାତହାଣ୍ଡି କୁହାଯାଏ ବରଗଡ଼କୁ, କିନ୍ତୁ କାହିଁକି ଏଠି ଚାଷୀ ଆତ୍ମହତ୍ୟା ଘଟଣା ଘଟୁଛି ଏବଂ ଏହା ବଢ଼ି ଚାଲିଛି?
ଆଜ୍ଞା, ଚାଷୀମାନଙ୍କର ବହୁତ ଏବେ ଅସୁବିଧା ହେଇଯାଉଛି। ଆଉ ସବୁ ଜମିରେ ବି ସବୁ ଆମର୍ ଏଇଟା ଲାଗିଯାଇଛେ, ଚକଡ଼ା ପୋକ ଲାଗିଯାଉଛେ। ଆଉ ଚାଷୀ ଭାଇମାନଙ୍କର ବହୁତ ଅସୁବିଧା ବି ହେଉଛେ। ଆଉ ଲୋକଙ୍କର ବି ଯାହା କିଛି ଜଣା ପଡ଼ୁଛେ, ମେଡ଼ିସିନ ଦ୍ୱାରା ବି କିଛି କାମ ବି ନାଇଁ ଦେବାର୍, ମେଡ଼ିସିନ ବି 2 ନମ୍ବର ମେଡ଼ିସିନ ଦିଆ ହଉଛେ। ସେଥିର୍ଲାଗି ବୋଲିକିରି ଆମର୍ ଧାନ ମାନେ ବହୁତ ଖରାପ ହେଇଯାଉଛେ। ଆଉ ମୋର୍ କହିବାର ଅନୁସାରେ ମୁଇଁ ସରକାରଙ୍କୁ କହୁଛେ ଯେ ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ହଉ ବୋଲିକିରି, କ୍ଷତିପୂରଣ ମିଲୁ ବୋଲିକିରି ମୁଇଁ କିଛି କହିବାକେ ଚାହୁଁଛେ।
ଚାଷୀମାନଙ୍କୁ କ୍ଷତିପୂରଣ ଦାବି କରିଛନ୍ତି। ଆଉ ଜଣେ ଅଛନ୍ତି ମ୍ୟାଡ଼ାମ, କ'ଣ ସମସ୍ୟା ରହୁଛି ଯେ ଚାଷ ମୁଖ୍ୟତଃ ଚାଷୀର ବ୍ୟବସାୟ ହୋଇଥିବା ବେଳେ ଏହି ସମୟରେ ବାରମ୍ବାର ଚାଷୀ ଆତ୍ମହତ୍ୟା ଘଟଣା ଘଟୁଛି, ଏହା ନିଶ୍ଚିତ ଭାବରେ ସମାଜ ପ୍ରତି ମଧ୍ୟ ଶୁଭଙ୍କର ନୁହେଁ।
ଶୁଣନ୍ତୁ, ପ୍ରଥମେ ତ ଇ ଅଞ୍ଚଳରେ ଜଳସେଚିତ ଅଞ୍ଚଳ, ଏଠି ସମସ୍ତେ ଚାଷୀମାନେ ଚାଷ ଉପରେ ହିଁ ନିର୍ଭର କରନ୍ତି। ତାଙ୍କର ବର୍ଷ ଯାକର ଖର୍ଚ୍ଚ ଆକଳନଟା ଚାଷ ଉପରେ ହିଁ ସେମାନେ କରିଥାନ୍ତି। କିନ୍ତୁ ଆଜିର ପରିସ୍ଥିତିରେ ଯେ ପ୍ରକାର ଚକଡ଼ାର ଯେନ୍ ପ୍ରାଦୁର୍ଭାବ ବଢ଼ିଯାଇଛି, ଏଥିରେ ପହିଲା କାରଣ ହେଉଛି ଯେନ୍ ମେଡ଼ିସିନ 10 10 ଥର ଚାଷୀ କ୍ଷେତରେ ମାରିଲା ପରେ ଚକଡ଼ା ପୋକ ନାଇଁ ମରବାର୍, ଆର୍ ସେ ଜାଗାରେ ସେ ମେଡ଼ିସିନ ଯଦି ଚାଷୀ ପିଉଛି, ଘାଇକେ ମରିଯାଉଛି। ଏଇଟା ନିମ୍ନମାନର ଔଷଧ ହିଁ କରାମତି, ଆର୍ କିଛି ନୁହେଁ ସେ। ତାରପରେ ସରକାର ଆଜି ଦେଖନ୍ତୁ, ଦାମବାବୁ ଯେନ୍ ଗୋଟେ କୃଷିମନ୍ତ୍ରୀ ହେଇକି ଏସି ରୁମ୍ରେ ବସିକି ସେ ଯେନ୍ ଷ୍ଟେଟମେଣ୍ଟ ମାନେ ଦଉଛନ୍ତି, ଚାଷୀ ମରିଗଲା ପରେ ଚାଷୀମାନଙ୍କ ପ୍ରତି ସେ ଯଦି କିଛି ସହାୟତା ନାଇଁ କରିବାର ସେଟା ଅଲଗା କଥା ହେ, କିନ୍ତୁ ଚାଷୀ ଭାଇମାନଙ୍କ ପ୍ରତି ଏ ଯେନ୍ ଖରାପ ମନ୍ତବ୍ୟ ମାନେ ଦଉଛନ୍ତି ସେଟା ବନ୍ଦ କରନ୍ତୁ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଯେନ୍ଟା ଗୋଟେ ତାର ରଖି ଆସିଛି ତାର ସୁନାମଟେ, ଯଦି ଇ ଚାଷୀ ଭାଇମାନେ ତାଙ୍କର ନିଷ୍ପତ୍ତି ବଦଳାଇବେ, ଚାଷୀ ଯଦି ହାତରେ ଦା କ୍ଷେତରେ ପହ୍ଲା ଯଦି ଛାଡ଼ିଦେବା, ତାହେଲେ ଏ ଦାମବାବୁ ଯେନ୍ ଟଙ୍କିକିଆ ଚାଉଳ ଦଉଛନ୍ ସେ ରାଜନୀତି ବି ତାଙ୍କର ବନ୍ଦ ହେଇଯିବା। ଆର୍ ଏଇ ଚାଷୀମାନେ ବି ଯଦି ତାଙ୍କର ଏଇ ଜିନିଷଟେ ଛାଡ଼ିଦେବେ କିଛି ସମୟ ପାଇଁକା, ତାହେଲେ ଓଡ଼ିଶା ଥରହର ହେଇଯିବା।
ଚାଷୀମାନେ ମୁଖ୍ୟତଃ ତାଙ୍କ କହିବା କଥା, ମ୍ୟାଡ଼ାମଙ୍କ କହିବା କଥା ହେଉଛି ଯେ ସମ୍ବେଦନହୀନତା ହେବା କଥା ନୁହଁ, ସମ୍ବେଦନଶୀଳତା ରହିବା କଥା। ଚାଷୀମାନଙ୍କୁ କମ୍ ସେ କମ୍ ତାଙ୍କ ବିପଦ ସମୟରେ ସମ୍ବେଦନଶୀଳ ବ୍ୟବହାର କରିବା କଥା। ରଞ୍ଜିତ ସାହୁ ଅଛନ୍ତି। ଗତକାଲିଠାରୁ ଆମେ ଲଗାତାର ଦେଖୁଛୁ ଯେ ରଞ୍ଜିତ ସାହୁ ଅଛନ୍ତି, ପି ନବୀନ କୁମାରଙ୍କ ବାସଭବନକୁ ଯାଇଥିଲେ, ବିଭିନ୍ନ ସମୟରେ ଆଲୋଚନା କରିଥିଲେ ଚାଷୀମାନଙ୍କ ସମସ୍ୟାର କେମିତି ସେ ସମାଧାନ ହୋଇପାରିବ। ସରପଞ୍ଚ ଅଛନ୍ତି ମଧ୍ୟ। କ'ଣ ସମସ୍ୟା ହେଉଛି, କ'ଣ ଆପଣ ଭାବୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରିବା ହିଁ କ'ଣ ନିହାତି ଆବଶ୍ୟକତା?
ସାର୍, ଚାଷୀମାନଙ୍କର ଲାଗି ହେଉଛି, ଚାଷୀ ହେଉଛି ଚାଷର ହେଉଛି ମେରୁଦଣ୍ଡ। ଆମେ ସବୁବେଳେ ଚାଷ କରସୁଁ, ଚାଷକେ ଧ୍ୟାନ ଦେଇକରି ଆମେ ରହେସୁଁ ଆର୍ ସେଥି ପରିବାର ଚଲସି। ଆର୍ ସରକାରଙ୍କର ମୁଖ୍ୟ ହେଉଛି ଯେ ଚାଷୀକି ଆମର ଦୃଷ୍ଟି ନ ଦେବା। ଯେହେତୁ ଆମର ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟେ ଭାତହାଣ୍ଡି, ଆର୍ ସେହେତୁ ବରଗଡ଼ ଡିଷ୍ଟ୍ରିକ୍ଟ ହେଉଛି ମୁଖ୍ୟ। ଚାଷୀ ପ୍ରତି ସମସ୍ତେ ନିର୍ଭର କରୁ ଏବଂ ଚଲୁ। ବର୍ତ୍ତମାନ ସରକାର କାଣା କରୁଛନ୍, ଚାଷୀକେ ଦୃଷ୍ଟି ନ ଦେବା। ଆର୍ ବର୍ତ୍ତମାନ ଯେନ୍ ଔଷଧ ଦଉଛନ୍ ଚାଷୀମାନଙ୍କୁ, ଯେନ୍ ମେଡ଼ିସିନ ପେଷ୍ଟିସାଇଡ୍ ଦଉଛନ୍, ସେଟା ତାମାନେ କାହାର ଲାଇସେନ୍ସ ବି ନାଇଁନ, ମେଡ଼ିସିନ ଦଉଛନ୍, ତାର ଗୁରୁତ୍ୱ ନାଇଁ ଦେବାର୍। ଆର୍ ଚାଷୀମାନଙ୍କ ଲାଗି ଭଲ୍ ବିହନ ବି ନାଇଁ ଦେବାର୍, ଠିକ୍ ଟାଇମ୍ରେ ବିହନ ନାଇଁ ଯୋଗାବାର୍, ସାର୍ ବି ଡୁପ୍ଲିକେଟ୍ ଦଉଛନ୍। ଆର୍ ଚାଷୀ ତାମାନେ ଓଡ଼ିଶା ଚାଷୀ ଆମକୁ କୌଣସି ପ୍ରକାର ଦୃଷ୍ଟି ନାଇଁ ଦେବାର୍ ଚାଷୀ ପ୍ରତି। ସେଥିର୍ଲାଗି ଆମେ ଚାଷ କରି କରି ଯେତେବେଲେ ଆମର ମେରୁଦଣ୍ଡଟା ଭାଙ୍ଗି ଯାଉଛି, ଲାଷ୍ଟକେ ଆମ ଚାଷୀମାନେ ବିଷ ଖାବାର୍ ଲାଗି ବାଧ୍ୟ ହଉଛନ୍।
ତ କୃଷକ ମାନଙ୍କ ଭିତରେ ଅସନ୍ତୋଷ ଏବଂ ଖଇରପାଲିର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି, ଯେଉଁଭଳି ଭାବରେ ଚକଡ଼ା ପୋକ ବ୍ୟାପିବାରେ ଲାଗିଛି ଏବଂ ଚାଷୀ ଆତ୍ମହତ୍ୟା ଘଟଣା ବଢ଼ି ଚାଲିଛି ଏବଂ ଏହି ଗାଁରୁ ହିଁ ଚାଷୀ ପି ନବୀନ କୁମାର କୀଟନାଶକ ପିଇ ଆତ୍ମହତ୍ୟା କରିଥିଲେ, ତାଙ୍କର ମୃତ୍ୟୁ ହୋଇଛି।
ସେଥିର୍ଲାଗି ସରକାର ଦୃଷ୍ଟି।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଏ ସୂଚନା ପହଞ୍ଚାଇଥିବାରୁ। ତ୍ରିବିକ୍ରମ ପ୍ରଧାନ କଥା ହେଉଥିଲେ ଖଇରପାଲି ବରଗଡ଼ ଜିଲ୍ଲାର, ଯେଉଁଠିକି ଚାଷୀ ଆତ୍ମହତ୍ୟା କରିଥିଲେ ଏବଂ ପୁରା ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଏବଂ ଯେଉଁଭଳି ଭାବରେ ଚକଡ଼ା ପୋକ ବ୍ୟାପିଛି ଏବଂ ଖାସ କରି ସରକାରଙ୍କର ଯେଉଁଭଳି ଭାବରେ ମନୋଭାବ ରହିଛି, ସରକାରଙ୍କର ଆଭିମୁଖ୍ୟ ଯେଉଁଭଳି ଭାବରେ ରହିଛି ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇକି, ତାକୁ ନେଇକି ଅସନ୍ତୋଷ ବ୍ୟାପକ ଭାବରେ ତେଜିବାରେ ଲାଗିଛି ଏବଂ ତାର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପରବର୍ତ୍ତୀ ଖବରକୁ ଯିବା। ଚକଡ଼ା ପୋକ ଚିନ୍ତା, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି କୃଷି କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ଚାଷ ଓ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କୃଷି ସମବାୟ ଓ ରାଜସ୍ୱ ବିଭାଗର ମିଳିତ ବୈଠକ ବସିବ। ବୈଠକରେ କୃଷି ଓ କୃଷକଙ୍କ ସମସ୍ୟା ନେଇ ନିଆଯିବ ନିଷ୍ପତ୍ତି। ବୈଠକରେ କ୍ଷୟକ୍ଷତି ପ୍ରଦାନ ନେଇ ଘୋଷଣା କରିପାରନ୍ତି ସରକାର। ସନ୍ଧ୍ୟା 5:30ରେ ସଚିବାଳୟରେ ହେବ ବୈଠକ। ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ହୋଇଛି ରାଜ୍ୟର 16ଟି ଜିଲ୍ଲା। ସ୍ଥିତିର ସମୀକ୍ଷା ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଥ୍ୟ ଅନୁସାରେ 16 ଜିଲ୍ଲାର 92 ବ୍ଲକରେ 1 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି।
ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଆମେ ସିଧାସଳଖ ଯିବା ସଚିବାଳୟ। ସେଠି ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, କୃଷି କ୍ୟାବିନେଟ୍ ବସୁଛି, ତ କୃଷି କ୍ୟାବିନେଟ୍ରେ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି, 17ଟି ଜିଲ୍ଲା କଥା କୁହାଯାଉଛି, ତ କିଭଳି ଭାବରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇପାରିବ ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯାଇପାରେ, କ'ଣ ସୂଚନା ଆସୁଛି?
ନାଇଁ ଦେଖନ୍ତୁ ଶକ୍ତି, ଗୁରୁତ୍ୱପୂର୍ଣ୍ଣ ଆଜି ଯେ କୃଷି କ୍ୟାବିନେଟ୍ ବସୁଛି, କୃଷି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯିବ ଯେ କୋଉଭଳି ପ୍ରକାର ସ୍ଥିତି ଏ ଯେଉଁ ଉପୁଜିଛି ୟାକୁ କିଭଳି କଡ଼ା ମୁକାବିଲା କରାଯିବ, ଚାଷୀମାନଙ୍କୁ ଆଉ ଅଧିକ କ'ଣ କରାଯାଇପାରିବ, ତାଙ୍କୁ ପ୍ରୋତ୍ସାହନ କିଭଳି ଦିଆଯାଇପାରିବ, ଆଗକୁ କ'ଣ କଲେ ଷ୍ଟ୍ରାଟେଜିକାଲି କୋଉଭଳି ପ୍ରକାର ମାନେ ପଦକ୍ଷେପ ନେଲେ, ସରକାରୀ ସ୍ତରରେ ପଦକ୍ଷେପଟାକୁ ଜୋରଦାର କରାଗଲେ ହୁଏତ ଚାଷୀମାନଙ୍କ ବଳରେ ଆଜି ଯେଉଁ ଗୋଟେ ଏଇଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଚାଷ ପାଇଁ ଆତ୍ମହତ୍ୟା କରୁଛନ୍ତି ନା ଆଉ କିଛି କାରଣ ଯୋଗୁଁ, ଇଏ ତ କେବଳ ଅଭିଯୋଗ ଭିତରେ ସରକାର ଏପର୍ଯ୍ୟନ୍ତ ଗୋଟିଏ ବି ଚାଷୀ ଆତ୍ମହତ୍ୟା ନେଇକରି ଯେଉଁ ଚଳିତ ବର୍ଷ ଯେଉଁଭଳି ପ୍ରକାରର ବରଗଡ଼ଠୁ ଆରମ୍ଭ କରି 4ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା ଅଭିଯୋଗ ହେଲାଣି, ତାକୁ ନେଇକରି ଏପର୍ଯ୍ୟନ୍ତ କିଛି ବି ମୁହଁ ଖୋଲି ନାହାନ୍ତି ଆତ୍ମହତ୍ୟା ନେଇକରି। ତ ଇଏ ଗୁଡ଼ିଏ ଆଗକୁ କ'ଣ ପଦକ୍ଷେପ ନିଆଯିବ, ଗୋଟେ ଭବିଷ୍ୟତ ଗୋଟେ ରୋଡ ମ୍ୟାପ୍ ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ କରାଯିବ, ଆଜି ମୁଖ୍ୟମନ୍ତ୍ରୀ ତାକୁ କୃଷି କ୍ୟାବିନେଟ୍ରେ ଆଜି ମାନେ ନିର୍ଦ୍ଦେଶ ଦେବେ ଏବଂ ସେଇ ଅନୁସାରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୃଷି କ୍ୟାବିନେଟ୍ ପୂର୍ବରୁ ଶକ୍ତି ସନ୍ଧ୍ୟା 5:30ରେ କୃଷି କ୍ୟାବିନେଟ୍ ବସୁଛି ଏବଂ ତା ପୂର୍ବରୁ 4ଟା ଅପରାହ୍ନ 4ଟାରୁ 4:30 ଭିତରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ କି କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ, SRC ଏବଂ କୃଷି ଉତ୍ପାଦ କମିଶନର ସେମାନେ ସମସ୍ତେ ଉପସ୍ଥିତ ରହିବେ। ଆପଣ ଜାଣିଛନ୍ତି ଗତ ଶନିବାର ଦିନ ବରଗଡ଼ ଜିଲ୍ଲାପାଳ ଯିଏକି ଖଗେନ୍ଦ୍ର କୁମାର ପାଢ଼ୀ ଯେତେବେଳେ ଏଇ କୀଟନାଶକ ଫସଲ ହାନି ନେଇକରି ରିପୋର୍ଟ ଦେଲେ, ତା ସହିତ 8ଟି ଜିଲ୍ଲାରୁ ମଧ୍ୟ ରିପୋର୍ଟ ଆସିଥିଲା। ସେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ସଚିବାଳୟରେ ଛୁଟି ଦିନ ଥିବା ସତ୍ତ୍ୱେ ମଧ୍ୟ କୃଷିମନ୍ତ୍ରୀ ସୂଚନା ଦେଇଥିଲେ 1,10,000 ହେକ୍ଟର ଜମିରେ କୀଟନାଶକ ଯୋଗୁଁ ଚକଡ଼ା ପୋକ, ହଳଦୀ ଗୁଣ୍ଡି, ମାଟିଆ ଗୁଣ୍ଡି ପୋକ, ଏସବୁ ପୋକମାନଙ୍କ ଆକ୍ରାନ୍ତରେ ପ୍ରାୟ 1,10,000 ହେକ୍ଟର ଜମି ନଷ୍ଟ ହେଇଛି। କିନ୍ତୁ ଏଇ ନଷ୍ଟ ପାଇଁ କେତେ କ୍ଷୟକ୍ଷତି ଆକଳନ ହେଇଛି ଏବଂ ସରକାର କ'ଣ ସହାୟତା ଘୋଷଣା କରିବେ ତାର ଚୂଡ଼ାନ୍ତ ଘୋଷଣା ମଧ୍ୟ କରିବେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ। ଅର୍ଥାତ୍ ଆଜି ସେ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନରେ ହେବ, ଚୂଡ଼ାନ୍ତ ରିପୋର୍ଟ ଗୋଟେ ପ୍ରସ୍ତୁତ କରାଯିବ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇକି ମଧ୍ୟ ଘୋଷଣା କରାଯିବ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ, ଏଭଳି ପ୍ରକାର ଚାଷୀର ଯେଉଁଭଳି ପ୍ରକାର ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଚଳିତ ବର୍ଷ। ଆପଣ ଦେଖନ୍ତୁ ଖରିଫ ଋତୁରେ ଧାନ ସଂଗ୍ରହ ଆରମ୍ଭ ହୋଇଛି, ଅମଳ ମଧ୍ୟ ଚାଲିଛି, ଖରିଫ ଧାନ ଅମଳ ମଧ୍ୟ ଚାଲିଛି, ଏପଟେ ଚାଷୀ ଆତ୍ମହତ୍ୟା ଅଭିଯୋଗ ମଧ୍ୟ ଆସିଛି। ତେଣୁ ଏଭଳି ଗୋଟେ ଅଡୁଆ ପରିସ୍ଥିତିରେ ସରକାର ଛନ୍ଦି ହେଇଛନ୍ତି। ଏଭଳି ପ୍ରକାରର ହୁଏତ ପରିସ୍ଥିତି ଆଗରୁ କେବେ ସରକାର ସାମ୍ନା କରିନଥିଲେ। ତେଣୁ ଏହାକୁ ନେଇକରି ଆଜି ସରକାର ଗମ୍ଭୀରତାର ସହିତ ଏବେ ତନାଘନା ଚାଲିଛି ଏବଂ ଗମ୍ଭୀରତାର ସହିତ ନେଇଛନ୍ତି କିଭଳି ଏଭଳି ପରିସ୍ଥିତିକୁ ଆଗରୁ ଯୋଉଟା ଦେଖାଯାଇ ନଥିଲା, ଠିକ୍ ଅମଳ ସମୟରେ ଚକଡ଼ା ପୋକ କାହାର ନଷ୍ଟ ହେଇଯାଇଛି, ହେକ୍ଟର ହେକ୍ଟର ଧାନ ଫସଲ ରାତିକ ଭିତରେ ମଧ୍ୟ ନଷ୍ଟ ହେଇଯାଉଛି। ତେଣୁ ଏଭଳି ପରିସ୍ଥିତିକୁ କିଭଳି ମୁକାବିଲା କରାଯିବ ଏବଂ ଚାଷୀ ଆତ୍ମହତ୍ୟା ଯେଉଁ ଗୋଟେ ସଙ୍ଗୀନ ପ୍ରସଙ୍ଗ ଯାହାକୁ ଏପର୍ଯ୍ୟନ୍ତ ସରକାର ମଧ୍ୟ ସ୍ୱୀକାର କରିନାହାନ୍ତି। ତେଣୁ ଆମେ ବାରମ୍ବାର ପଚାରିବା ସତ୍ତ୍ୱେ ମଧ୍ୟ ନା କୃଷିମନ୍ତ୍ରୀ ସେ ବାବଦରେ ମୁହଁ ଖୋଲିଛନ୍ତି, ନା କୌଣସି ବିଭାଗୀୟ ଅଧିକାରୀ, ନା ପ୍ରଶାସନିକ ଅଧିକାରୀ କୌଣସି ପ୍ରକାର ମୁହଁ ଖୋଲୁଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ଗୋଟିଏ ତାକୁ କେବଳ ଏତିକି କହିଛନ୍ତି ଯେ ସେଟା ତଦନ୍ତ ଚାଲିଛି, କ୍ରିମିନାଲ ପାର୍ଟରେ ତଦନ୍ତ ଚାଲିଛି ଏବଂ ସରକାର ଠିକ୍ ସମୟରେ ସେ ନେଇକରି ମଧ୍ୟ ତଦନ୍ତ ଆସିଲା ପରେ ସେ ଦେଇକରି ମଧ୍ୟ ଘୋଷଣା କରିବେ ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି କ'ଣ କାରଣ ତା ଜଣାପଡ଼ିବା ପରେ ସରକାର ସେ ନେଇକରି ପଦକ୍ଷେପ ନେବେ। ତେଣୁ ଗୋଟିଏ ପରେ ଗତକାଲି ଆପଣ ଦେଖିଥିବେ ଯେଉଁ ରବିବାର ଥିବା।
ପଦକ୍ଷେପ ନେବେ ନିଶ୍ଚିତ ରୂପେ। ଧନ୍ୟବାଦ ଦୁର୍ଗା ପ୍ରସାଦ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ସଚିବାଳୟରୁ ଯେ କୃଷି କ୍ୟାବିନେଟ୍ ବୈଠକ ବସିବ, ତା ପୂର୍ବରୁ ରାଜସ୍ୱ ବିଭାଗ, ସମବାୟ ବିଭାଗ ଏବଂ କୃଷି ବିଭାଗର ମନ୍ତ୍ରୀ ବସି ମଧ୍ୟ ନିଷ୍ପତ୍ତି ନେବେ କ୍ଷୟକ୍ଷତି ସମ୍ପର୍କରେ। ତେବେ ସରକାର ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ନିନ୍ଦିତ ହୋଇଛନ୍ତି, ଭର୍ତ୍ସନା କରାଯାଉଛି ବିଭିନ୍ନ ମହଲରେ ଏବଂ ଆମେ ଖଇରପାଲିରୁ ମଧ୍ୟ ଶୁଣୁଥିଲେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି, ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ଉଦାସୀନତାକୁ ଗୋଟେ ପ୍ରକାର କହିବାକୁ ଗଲେ ବ୍ୟାକଫୁଟ୍ରେ ଅଛନ୍ତି ତାକୁ। ତେଣୁ କ୍ରାଇସିସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, କ୍ରାଇସିସ୍ କଣ୍ଟ୍ରୋଲ ପାଇଁ ସରକାର ଏହି କୃଷି କ୍ୟାବିନେଟ୍ ବୈଠକରେ କୌଣସି ଘୋଷଣା କରିପାରନ୍ତି ଯାହାକି ଚାଷୀମାନଙ୍କର ଅସନ୍ତୋଷକୁ ହୁଏତ ପ୍ରଶମିତ କରିପାରେ, ସେଥିପାଇଁ ସରକାର ଉଦ୍ୟମ କରିପାରନ୍ତି। ଖବର ଜାରି ରହିବ ଆମର ଓଡ଼ିଶାରେ। ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ନୂଆପଡ଼ା ବ୍ଲକ ସାରାବଙ୍ଗ ଗାଁର ଲଟି ପାଣ୍ଡେ। ଲଟି ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ହାତୀପଲ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଲଟିଙ୍କର ମୃତ୍ୟୁ ହୋଇଥିଲା। ଛତିଶଗଡ଼ରୁ କିଛି ହାତୀ ଆସି ସ୍ଥାନୀୟ ହଳଦୀ ଜଙ୍ଗଲରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବାକୁ ଚାଲିଛି ଉଦ୍ୟମ। ମହିଳାଙ୍କୁ ଗଛରେ ବାନ୍ଧି ପିଟିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାରେ ମୟୂରଭଞ୍ଜ ବଡ଼ସାହି ଥାନା ପୋଲିସ ତଦନ୍ତ କରୁଛି। ବଡ଼ସାହି ଥାନା ଅନ୍ତର୍ଗତ ମଧୁପୁର ଗାଁରେ ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାହାଣୀ ସନ୍ଦେହରେ ଗାଁର ମହିଳାଙ୍କୁ ଗଛରେ ବାନ୍ଧି ପିଟିଥିବା ଭିଡିଓ ଭାଇରାଲ ହୋଇଛି। ଘଟଣାଟି ଗତ ଅକ୍ଟୋବର 22 ତାରିଖରେ ଘଟିଥିଲା। ଏହାପରେ ସେ ଗାଁରେ ମଧ୍ୟ ଆପୋଷ ସମାଧାନ ପାଇଁ ଏକ ବୈଠକ ବସିଥିଲା। ଭିଡିଓ ଭାଇରାଲ ହେବା ପରେ ବଡ଼ସାହି ଥାନା ଘଟଣାର ତଦନ୍ତ ଆରମ୍ଭ କରିଛି। ଅକ୍ଟୋବର 22ର ଘଟଣା। ଅଭିଯୋଗ ଆସୁଛି ମଧ୍ୟ ଯେ ଖବରକୁ ପୁଲିସ କିଭଳି ଜାଣିପାରିଲା ନାହିଁ। ଏପରିକି ଅଭିଯୋଗ ମଧ୍ୟ କରାଯାଉଛି ପୁଲିସ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରିଥିଲା। ଆପୋଷ ସମାଧାନ ମାଧ୍ୟମରେ ଘଟଣାକୁ ଉଦ୍ୟମ କରାଯାଉଥିଲା, କିନ୍ତୁ ଶେଷରେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ତାପରେ ପୁଲିସ ଏବେ ବାଧ୍ୟ ହୋଇଛି କାର୍ଯ୍ୟାନୁଷ୍ଠାନ ପାଇଁ। ମାମଲା ରୁଜୁ କରାଯାଇଛି, ତଦନ୍ତ ଚଳାଉଛି ପୁଲିସ। ଏ ଦୃଶ୍ୟ ଯେତିକି ନିନ୍ଦନୀୟ ସେତିକି ଘୃଣ୍ୟ ମଧ୍ୟ। ଡାହାଣୀ ସନ୍ଦେହରେ ମହିଳାମାନଙ୍କୁ ଗଛରେ, ଏକାଧିକ ମହିଳାଙ୍କୁ ଗଛରେ ବାନ୍ଧିକିରି ଯେଉଁଭଳି ଭାବରେ ନିର୍ମମ ଭାବରେ ମାଡ଼ ମରାଯାଉଛି ଏବଂ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୁଲିସ ଆକ୍ସନକୁ ଆସିଛି, ଘଟଣାର ତଦନ୍ତ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଏ ଘଟଣା ହେଉଛି ବଡ଼ସାହି ଥାନା ଅନ୍ତର୍ଗତ ମଧୁପୁର ଗାଁର। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ତାର କୌଣସି ପ୍ରତିକାର କରାଯାଇ ପାରୁନାହିଁ। ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସମାଜସେବୀ, ଜଣାଶୁଣା ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ରିଆକ୍ସନ୍, ଯେଉଁଭଳି ଭାବରେ ମୟୂରଭଞ୍ଜରେ ଘଟଣା ଘଟିଛି, ଅକ୍ଟୋବର 22 ତାରିଖର ଘଟଣା, କିନ୍ତୁ ପୁଲିସ ଜାଣିପାରୁନି। ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ବାନ୍ଧିକିରି ନିସ୍ତୁକ ମାଡ଼ ମାରୁଛନ୍ତି ଡାହାଣୀ ସନ୍ଦେହରେ। ପୁଲିସ ଏବେ ଘଟଣାର ମାମଲା ରୁଜୁ କରୁଛି ଏବଂ ତଦନ୍ତ କରୁଛି ବୋଲି କହୁଛି। ତ ଏ ଘଟଣାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଏଇ ଦଶନ୍ଧିରେ ଡାହାଣୀ କହିକିରି ମହିଳାମାନଙ୍କୁ ପିଟିବା, ତାଙ୍କୁ ନିର୍ଯାତନା ଦବା ଏବଂ ତାକୁ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ପୁଲିସ ଜାଣିବା, ଏଇଟା ଗୋଟେ ବଡ ଦୁର୍ଭାଗ୍ୟଜନକ କଥା ଏବଂ ଲଜ୍ଜାଜନକ ବିଷୟ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବାକୁ ଚାହେଁ ଯେ ମହିଳାଙ୍କୁ ବିଭିନ୍ନ ଉପାୟରେ ନିର୍ଯାତନା ଦିଆଯାଏ। ଏଇଟା ଡାହାଣୀ କହିକି ନିର୍ଯାତନା ଦେବା, ଏଇଟା ଆଉ ଗୋଟେ ଫର୍ମ ତାର। ଆପଣ ଦେଖିଛନ୍ତି କି କେବେ ଡାହାଣା ମାନଙ୍କୁ ନିର୍ଯାତନା ଦିଆଯାଇଛି? କେବେ ପୁରୁଷ ଲୋକଙ୍କୁ ଡାହାଣା କହିକିରି ତାଙ୍କୁ ମାନେ ବିଭିନ୍ନ ଜାଗାରେ ତାଙ୍କୁ ଧରାଯାଇଛି? ତେଣୁ this is a kind of social ମାନେ ଟର୍ଚର ଯୋଉ କରାଯାଏ ମହିଳାଙ୍କୁ, ସେଟା ଆଉ ଗୋଟେ ବାଟ ଏଇଟା। ତେଣୁ ଏଇଟା ଗୋଟେ ବଡ ଦୁଃଖଦ ଆଉ ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ତା ପଛରେ ନିଶ୍ଚିତ ଭାବରେ ଆଉ କିଛି ଇସ୍ୟୁ ରହିଛି, କିଛି ପଲିଟିକାଲ ମୋଟିଭେସନ ରହିଛି ବା କିଛି ଗୋଟେ ଅଲଗା କଥା ପାଇଁ ସେମାନେ ତାକୁ ଏଭଳି ଗୋଟେ ରୂପ ଦେଇକିରି ସେ ମହିଳାଙ୍କୁ ନିର୍ଯାତନା ଦଉଛନ୍ତି। ତେଣୁ ଏଠି
ପୁଲିସର ଭୂମିକାକୁ କିଭଳି ଭାବରେ ଦେଖୁଛନ୍ତି ମ୍ୟାଡ଼ାମ?
ମୁଁ ନିଶ୍ଚିତ ଭାବରେ କହିବି ଯେ police is very callous about the violence against women. ମହିଳାମାନଙ୍କ ପ୍ରତି ହଉଥିବା ବିଭିନ୍ନ ଜାଗାରେ ହିଂସାକୁ ରୋକିବାରେ ପୋଲିସ ଅସଫଳ ରହୁଛି ବର୍ତ୍ତମାନ। ଆପଣ ଦେଖନ୍ତୁ, କୁନ୍ଦୁଲି ଗଣଧର୍ଷଣ ମାମଲାଠୁ ଆରମ୍ଭ କରିକିରି ଆଜି ଯେତେ ଜାଗାରେ ମହିଳାଙ୍କୁ କେତେବେଳେ କିଏ ହତ୍ୟା କଲେଣି ତ କେତେବେଳେ ପୋଡ଼ି ଦେଲେଣି, କେତେବେଳେ ଡାହାଣ କହିକି ବାଡେଇଲେଣି ତ କୋଉ ଜାଗାରେ ମୁଣ୍ଡ ଫଟେଇ ଦେଲେଣି। ଇଭିନ୍ if judiciary ବି ମୁଁ ଆପଣଙ୍କୁ କହିବି, ଯେତେବେଳେ 498 କେସ୍ରେ ବର୍ତ୍ତମାନ ପୁଲିସକୁ ଖୋଲା ଚିଟ୍ ଦେଇ ଦେଇଛନ୍ତି ସରକାର ଯେ ନାଇଁ, ତା ଆଉ କାହାକୁ ଆରେଷ୍ଟ କରିହବନି, ସେ ଜାଗାରେ ମୁଣ୍ଡ ଫଟେଇକିରି ମାରିକିରି ସ୍ତ୍ରୀ ଲୋକମାନଙ୍କୁ ହସ୍ପିଟାଲାଇଜ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି କୌଣସି ଆରେଷ୍ଟ ହଉନାହିଁ। କାରଣ ପୋଲିସ କହୁଛନ୍ତି ଆମେ ଆରେଷ୍ଟ କରିପାରିବୁନି, 498ରେ ବର୍ତ୍ତମାନ ଆମକୁ ଆସିଯାଇଛି ସରକାର ନିର୍ଦ୍ଦେଶନାମା। ଏଇଭଳି ପରିସ୍ଥିତିରେ ଆପଣ ଭାବନ୍ତୁ, ଆମେ ଯୋଉ ପ୍ରୋଟେକ୍ସନ ଅଫ ଓମେନ କଥା କହୁଛେ, ଏମ୍ପାୱାରମେଣ୍ଟ ଅଫ ଓମେନ କଥା କହୁଛେ, ଏଗୁଡା ସବୁ ମିଥ୍। ଏଗୁଡାକର କିଛି ମୂଲ୍ୟ ବର୍ତ୍ତମାନ ଆମେ ଜାଣିପାରୁନାହୁଁ। ବରଂ ମାନେ ଭାରତ ବର୍ଷ।
ମୂଲ୍ୟହୀନ ହୋଇପଡ଼ିଛି ବର୍ତ୍ତମାନ ପରିସ୍ଥିତିରେ ମହିଳାମାନଙ୍କର ସୁରକ୍ଷା କଥା ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଋତୁପର୍ଣ୍ଣା ମହାନ୍ତି ସମାଜସେବୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ପୁଲିସ କାର୍ଯ୍ୟ କରୁଛି ଏବଂ ଏଭଳି ଘଟଣା ବାରମ୍ବାର ଘଟିଲେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ପୁଲିସ ହାତ ବାନ୍ଧି ବସୁଛି ଏବଂ ଏହି ଘଟଣାରେ ମଧ୍ୟ ସେଇ ସମାନ ଅଭିଯୋଗ ସାମ୍ନାକୁ ଆସିଛି। ତ ମହିଳାମାନଙ୍କର ସୁରକ୍ଷା କେବଳ ଏକ ସ୍ଲୋଗାନ, ବାସ୍ତବରେ ମହିଳାମାନେ କିଭଳି ଅସୁରକ୍ଷିତ ତାହା ଏହି ଘଟଣା ହିଁ ପ୍ରମାଣିତ କରୁଛି ବୋଲି ପ୍ରତିକ୍ରିୟା ରଖୁଥିଲେ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି।